ଆଗାମୀ ବର୍ଷ 2025ରୁ ଅନେକ କାର୍ ନିର୍ମାତା କମ୍ପାନୀ ନିଜ ଉତ୍ପାଦନର ଦାମ ସଂଶୋଧନ ବା ବୃଦ୍ଧି କରିବାକୁ ଯାଉଛନ୍ତି, ଯାହାଦ୍ୱାରା 2025ରେ ଲୋକଙ୍କ ଲାଗି କାର୍ କିଣିବା ମହଙ୍ଗା ହେବ। ଖାଲି ନୂଆ କାର୍ ନୁହେଁ, ଏବେ ପୁରୁଣା କାର୍ କିଣିବା ମଧ୍ୟ ପକେଟ୍ ଉପରେ ପ୍ରଭାବ ପକାଇପାରେ। ତେବେ ଆଉ କିଛି ସପ୍ତାହ ମଧ୍ୟରେ second sale electric car, sub compact sedan, SUV ଓ ହ୍ୟାଚବ୍ୟାକ୍ ଦାମ ବୃଦ୍ଧି ପାଇପାରେ। ତେବେ କିଛି ରିପୋର୍ଟ ଅନୁସାରେ ଜିଏସଟି କାଉନସିଲ୍ ପୁରୁଣା କାର୍ ବଜାର ଉପରେ ଜିଏସଟି ଦର ଲଗାଇବା ଉପରେ ବିଚାର କରୁଛି, ଯାହାଦ୍ୱାରା ଛୋଟ କାର୍ ସାଙ୍ଗକୁ ଇଲେକ୍ଟ୍ରିକ୍ କାର୍ ମହଙ୍ଗା ହେବ। ଏବେ ଏହି ବଜାର ଉପରେ ଦୁଇଟି ସ୍ଲାବ୍ ଅନୁଯାୟୀ ଟ୍ୟାକ୍ସ ଲଗାଯାଉଛି। ଏଥିରେ 4 ମିଟରରୁ କମ୍ ଆକାରର ବିଶିଷ୍ଟ ଇଲେକ୍ଟ୍ରିକ୍ କାର୍ ଓ ଇଣ୍ଟରନାଲ କମ୍ବସନ୍ ମଡେଲ ଲାଗି 12% ଟ୍ୟାକ୍ସ କରାଯାଉଛି। ଏହା ବ୍ୟତୀତ 1200 ସିସିରୁ କମ୍ ପେଟ୍ରୋଲ ଇଞ୍ଜିନ୍ ଓ 1500 ସିସିରୁ କମ୍ ଡିଜେଲ ଇଞ୍ଜିନ୍ ସହିତ ଆସୁଥିବା କାର୍ ଉପରେ 12% ଟ୍ୟାକ୍ସ ଓ ଅନ୍ୟ ସମସ୍ତ ମଡେଲ ଉପରେ 18% ଟ୍ୟାକ୍ସ ଲଗାଯାଏ। ଏହି ରିପୋର୍ଟ ଅନୁସାରେ ଜିଏସଟି ପରିଷଦର ଫିଟମେଣ୍ଟ ସମିତି ସମସ୍ତ ଶ୍ରେଣୀର ବାହନ ଲାଗି ଦର 18%କୁ ବୃଦ୍ଧି କରିବାକୁ ସୁପାରିଶ କରିଛନ୍ତି। ଏହି ଦର ଡିଲରମାନଙ୍କ ଦ୍ୱାରା ଏପରି ବିକ୍ରିରୁ ଆସୁଥିବା ମାର୍ଜିନ୍ ଉପରେ ପ୍ରଯୁଜ୍ୟ। କ୍ରୟ ମୂଲ୍ୟରୁ ଫାଇନାଲ ବିକ୍ରୟ ମୂଲ୍ୟରୁ ବିୟୋଗ କରାଯାଏ। ତେବେ ଆପଣ ଜାଣି ରଖନ୍ତୁ ଯେ ଜିଏସଟି ପରିଷଦ ବୈଠକ 20 ଏବଂ 21 ଡିସେମ୍ବରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପ୍ରସ୍ତାବିତ ହାର ପରିବର୍ତ୍ତନକୁ ବିଚାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।